ଆଜି ସରୁଛି ଦେଶବ୍ୟାପୀ 21 ଦିନିଆ ଲକଡାଉନ। ତେବେ ଦ୍ୱିତୀୟ ପର୍ଯ୍ୟାୟ ଲକଡାଉନରେ କୃଷିଜୀବୀ, ଶ୍ରମଜୀବୀ, ମତ୍ସ୍ୟଜୀବୀଙ୍କ ପାଇଁ ନିୟମ କିଛିଟା କୋହଳ ହେବା ପରେ ଗୋପାଳପୁର ବେଳାଭୂମିରେ ମତ୍ସ୍ୟଜୀବୀଙ୍କ ଭିଡ଼ ଲାଗିଛି। ମାଛ ଧରିବା ପାଇଁ କିଏ ଡଙ୍ଗା ପ୍ରସ୍ତୁତ କରୁଛି ତ ଆଉ କିଏ ଜାଲ ତିଆରି କରୁଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ କଳିଙ୍ଗ ଟିଭି ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ଯୋଡ଼ି ହେଲେଣି। ପ୍ରକାଶ, ବର୍ତ୍ତମାନ ମତ୍ସ୍ୟଜୀବୀଙ୍କ ପାଇଁ ନିୟମ ଟିକେ କୋହଳ ହେବା ପରେ ଆପଣ ଦେଖୁଛନ୍ତି ଯେ ମତ୍ସ୍ୟଜୀବୀମାନେ ଆସି ନିଜ ଡଙ୍ଗାକୁ ସଜାଡ଼ି ମାଛ ମାରିବାକୁ ପ୍ରସ୍ତୁତ ହୋଇଗଲେଣି।
ନିଶ୍ଚିତ ରୂପେ ରାଧାଶ୍ୟାମ, ମୁଁ କହିବି ଯେ ଦୀର୍ଘ ଦିନର ନୀରବତା ପରେ ପୁଣି ଥରେ ଚଳଚଞ୍ଚଳ ହୋଇଉଠିଛି ଗୋପାଳପୁର ବେଳାଭୂମି, ଗୋପାଳପୁର ସମୁଦ୍ର। ବର୍ତ୍ତମାନ ଆମେ ସିଧାସଳଖ ଚିତ୍ର ଦେଖାଇବା। ଆମର କ୍ୟାମେରା ପର୍ସନ ଟୁଟୁକୁ ଅନୁରୋଧ କରିବି ଯେ ଯେଉଁ ମତ୍ସ୍ୟଜୀବୀମାନେ ଯାଇଥିଲେ ସମୁଦ୍ର ଭିତରକୁ ମାଛ ମାରିବା ପାଇଁ, ସେମାନେ ବର୍ତ୍ତମାନ ଡଙ୍ଗା ଯୋଗେ ଆସୁଛନ୍ତି। ତାର ସିଧାସଳଖ ଦୃଶ୍ୟ ଆପଣ ଦେଖୁଛନ୍ତି, ଆମର ଅଗଣିତ ପ୍ରିୟ ଦର୍ଶକ ମଧ୍ୟ ଦେଖିପାରୁଛନ୍ତି ଯେ ଯେଉଁ ସରକାର ଯେଉଁ କଟକଣା ଲଗାଇଥିଲେ କରୋନାର ମୁକାବିଲା କରିବା ପାଇଁ, ଯେଉଁ ଲକଡାଉନ କରାଥିଲା, ସେଥିରେ କିଛି ପରିବର୍ତ୍ତନ କରାଯାଇଛି, ଅର୍ଥାତ୍ କଟକଣାକୁ କିଛି କୋହଳ କରାଯାଇଛି। ବିଶେଷ କରି ମତ୍ସ୍ୟଜୀବୀ ପାଇଁ, କୃଷିଜୀବୀ ପାଇଁ, କିଛି ଶ୍ରମଜୀବୀ ପାଇଁ ଏ କଟକଣାକୁ କୋହଳ କରାଯାଇଛି। ଏଣୁ ଆଜି ସକାଳୁ ସକାଳୁ ଗୋପାଳପୁର ବେଳାଭୂମିରେ ମତ୍ସ୍ୟଜୀବୀମାନଙ୍କର ଭିଡ଼ ଜମିଛି ବୋଲି କହିଲେ ଭୁଲ ହେବ ନାହିଁ। ପ୍ରଥମେ ସେମାନେ ବେଳାଭୂମିରେ ପୂଜା ଅର୍ଚ୍ଚନା କରିଥିଲେ ସମୁଦ୍ରଙ୍କ ଉଦ୍ଦେଶ୍ୟରେ, କାରଣ ତାଙ୍କୁ ମା ରୂପେ ସେମାନେ ଗ୍ରହଣ କରୁଛନ୍ତି। ଏହାପରେ ପାରମ୍ପରିକ ଡଙ୍ଗା ଧରି ମତ୍ସ୍ୟଜୀବୀମାନେ ଭିତରକୁ ଯାଇଥିଲେ, ସମୁଦ୍ର ଭିତରକୁ ଯାଇଥିଲେ ମାଛ ମାରିବା ପାଇଁ। ତ ଇଏ ହେଉଛି ତାର ସିଧାସଳଖ ଦୃଶ୍ୟ। ତ ପ୍ରଥମ ଡଙ୍ଗା ଆସି ଲାଗି ସାରିଛି। ଇଏ ଯାହା ଦେଖୁଛନ୍ତି ଆପଣ, ତାହା ହେଉଛି ଦ୍ୱିତୀୟ ଡଙ୍ଗା। ତ ପ୍ରଥମ ଡଙ୍ଗା ଯେଉଁ ଲାଗିଛି, ସେଥିରେ କିଛି ମାଛ ଆସିଥିଲା। ତ ଆମେ ଦେଖିବା ଯେ କ'ଣ ମାଛ ଆସିଥିଲା। ତ ଆମର ଯେଉଁ ଦର୍ଶକମାନେ ଚାହୁଁଥିବେ ଯେ ସମୁଦ୍ର ମାଛ ଖାଇବାରୁ ଯେଉଁମାନେ ବଞ୍ଚିତ ହେଉଥିଲେ, ତାଙ୍କ ପାଇଁ ନିଶ୍ଚିତ ଆମେ କହିପାରିବା ଖୁସି ଖବର। ଇଏ ଦେଖନ୍ତୁ ରାଧାଶ୍ୟାମ, ଇଏ ମାଛ ଯୋଉଟାକି ପ୍ରଥମ ଡଙ୍ଗାରେ ଆସିଥିଲା, ଗୋପାଳପୁର ସମୁଦ୍ରରୁ ଆସିଥିଲା। ମତ୍ସ୍ୟଜୀବୀମାନେ ସକାଳୁ ସକାଳୁ ଯାଇଥିଲେ, ମାନେ ବଡ଼ି ଭୋରୁ ସେମାନେ ଯାଇଥିଲେ, ତ ମାଛ ଧରିକି ଆସିଛନ୍ତି। ଆଉ ଏହା ସହିତ ତ ଡଙ୍ଗା, ଯେଉଁ ଡଙ୍ଗା ଯାଇଥିଲା, ଇଏ ହେଉଛି ସେଇ ଡଙ୍ଗା, ପ୍ରଥମ ଡଙ୍ଗା, ଯେଉଁ ଡଙ୍ଗା ଯୋଗେକି ମତ୍ସ୍ୟଜୀବୀମାନେ ଯାଇଥିଲେ, ସମୁଦ୍ର ଭିତରକୁ ଯାଇଥିଲେ। ତ ଜଣେ ମତ୍ସ୍ୟଜୀବୀ ଆମ ସହିତ ଯୋଡ଼ି ହେଉଛନ୍ତି, ତାଙ୍କୁ ଆମେ ପଚାରିବା ଯେ କ'ଣ କହିବେ ଆଜ୍ଞା, କ'ଣ କହିବେ ଆଜ୍ଞା? ଦୀର୍ଘ ଦିନର ନୀରବତା, ଆପଣମାନେ ଘରେ ରହୁଥିଲେ, ସରକାରଙ୍କ ନିୟମକୁ ପାଳନ କରୁଥିଲେ। ଆଜି ବି ଆମେ ଦେଖୁଛୁ ଆପଣମାନେ ସମସ୍ତେ ମାସ୍କ ପରିଧାନ କରିଛନ୍ତି ମୁହଁରେ, ସରକାର ନିୟମକୁ ପାଳନ କରୁଛନ୍ତି। କିନ୍ତୁ ସରକାର ଯେତେବେଳେ ନିୟମକୁ ତାଙ୍କର କଟକଣା କୋହଳ କରୁଛନ୍ତି, ଆପଣମାନେ ଯାଇଥିଲେ ସମୁଦ୍ର ଭିତରେ ମାଛ ମାରିବା। କେମିତି ଥିଲା ପ୍ରଥମ ଦିନର ଅନୁଭୂତି?
ଅନୁଭୂତି ହେଲେ ଘରେ ରହିକି ବହୁତ ଅସୁବିଧାରେ ବି ଲୋକମାନେ ଯିବା ଆସିବା ପ୍ରୋବ୍ଲେମରେ ଥିଲେ। ଆଉ ଆଜିକା ଦିନରେ ଜାଲ ଯାଇଛି, ଜାଲ ଯାଇକି କିଛି କ'ଣ ମାଛ ଆଣିଲେ ତାଙ୍କୁ ପେଟ ପୋଷିବା ପାଇଁ, ପରିବା ପାଇଁ ଆଉ ତାଙ୍କ ପେଟ ପାଇଁ ବି ତାଙ୍କୁ ମାଛ ମାରିକି ପଇସା ବିକ୍ରି କଲେ ତାଙ୍କ ଖାଇବା ପାଇଁ ସୁବିଧା ହେବ।
ଆଜି ସକାଳୁ ସକାଳୁ ଆମେ ଦେଖିଲୁ ଆପଣଙ୍କର ବେଳାଭୂମିରେ ପୂଜା କରୁଥିଲେ, ମହିଳାମାନେ ପୂଜା କରୁଥିଲେ। କ'ଣ ପାଇଁ ସେ ପୂଜା ହେଉଥିଲା? ପ୍ରକୃତରେ ସମୁଦ୍ରଙ୍କ ଉଦ୍ଦେଶ୍ୟରେ କରାହେଉଥିଲା ନା କ'ଣ?
ନା, ସମୁଦ୍ର ଉଦ୍ଦେଶ୍ୟରେ କରାହେଇଥିଲା। ଆଉ ଡଙ୍ଗା ମାସଟେ ପର୍ଯ୍ୟନ୍ତ ଡଙ୍ଗା ଯାଇନି, ଆଉ ତା ଆଗରୁ ଟିକେ ପୂଜା କରିଗଲେ ଆମ ପାଇଁ ବି ଟିକେ, ମାଛ ଯିବା ପାଇଁ ବି ଟିକେ ଭଲ, ଆଉ ସେଥିଯୋଗୁଁ ପୂଜା କରୁଥିଲେ।
ମାନେ ଯେମିତିକି ମତ୍ସ୍ୟଜୀବୀମାନେ ଡଙ୍ଗା ଯୋଗେ ଯାଉଛନ୍ତି, ଭଲରେ ଭଲରେ ସୁରକ୍ଷିତ ଭାବେ ଫେରି ଆସିବା, ଏହା ସହିତ ଅଧିକ ମାଛ ମଧ୍ୟ ଧରିକି ଆସିବେ। ତ ପ୍ରଥମ ଦିନ ଯେଉଁ ଆମେ ଦେଖିଲୁ, ପ୍ରଥମ ଡଙ୍ଗାରେ ଆପଣଙ୍କୁ କମ୍ ପରିମାଣର ମାଛ ଆସିଥିଲା, ତାର କାରଣ କ'ଣ?
ଆଉ କାରଣ କ'ଣ, ସମୁଦ୍ରରେ ଆଜିକାଲି ମାଛ ବହୁତ କମିଗଲାଣି, ଆଉ ଲୋକମାନେ ବି ବହୁତ ବଞ୍ଚିବା ପାଇଁ ବି ଅସୁବିଧା ହେଉଛି। ଆଉ ତେଣୁ ଆମର ମାସଟି ପର୍ଯ୍ୟନ୍ତ ଆଉ ଡଙ୍ଗା ଯାଇନି, ଲୋକମାନେ ବହୁତ ଅସୁବିଧାରେ ଅଛନ୍ତି। ତେଣୁ ଆଜି ଅଶାନ୍ତି ବି ଅଛି, ସମୁଦ୍ର ଅଶାନ୍ତି ଅଛି, ଆଉ ମାଛ ବି ମିଳିବାରେ କମ୍।
ସମୁଦ୍ର ଟିକେ ଅଶାନ୍ତ ଅଛି।
ସେଇଟା।
ତ ବର୍ତ୍ତମାନ ଜଣେ ମହିଳାଙ୍କୁ ପଚାରିବା, ଯେଉଁମାନେ କି ମାଛ କିଣିଛନ୍ତି, ତାଙ୍କୁ ଆମେ ପଚାରିବା। କ'ଣ କହିବେ ମା, ଯେଉଁ ମାଛ ଆଜି କିଣିଲେ, କ'ଣ ଟିକେ ଟିକେ ଠିଆ ହେଲେ ଟିକେ ମା, ଅଧିକା ନେଲେ ଗୋଟେ
చెప్పేదానమ్మా, చెప్పే
କୁହନ୍ତୁ, କ'ଣ କହିବେ ଆଜ୍ଞା? ଆଜି ମାଛ ପାଇଲେ କେତେ ଖୁସି ଲାଗୁଛି ନା କ'ଣ କହିବେ କହିଲେ?
ହଁ, ମାଛ କିଣିଲେ ଖୁସି ହେଲେ ଏତେ ଏତିକାର ମାଛ ଯେ କେତେ ଲୋକ ବଞ୍ଚିବ, କେତେ ଲୋକ ଖାଇବ।
ଆପଣ ନେଇକି ବଜାରରେ ବିକ୍ରି କରିବେ?
ବଜାର ବିକ୍ରି କରିବେ।
ବଜାରରେ ବିକ୍ରି କରିବେ। ଆଚ୍ଛା, ନିଶ୍ଚିତ ରାଧାଶ୍ୟାମ ଶୁଣୁଥିଲେ, ଏମାନେ ସବୁ ମହିଳାମାନେ ଯେଉଁମାନେ କି ମତ୍ସ୍ୟଜୀବୀଠାରୁ ମାଛ କିଣିଛନ୍ତି, ଏମାନେ ନେଇକି ବର୍ତ୍ତମାନ ବଜାରରେ ବିକ୍ରି କରିବେ। ସେ ପ୍ରକ୍ରିୟା ମଧ୍ୟ ଆରମ୍ଭ କରିଦିଆଯିବ। ବିଶେଷ କରି ଯଦି ଆମେ କହିବା ଯେ ବଜାର ଗୁଡ଼ିକରେ, ବ୍ରହ୍ମପୁର ବଜାର କଥା କୁହନ୍ତୁ କିମ୍ବା ବିଭିନ୍ନ ବଜାର କଥା କୁହନ୍ତୁ, ସେଠି ମଧୁର ଜଳର ମାଛ ବିକ୍ରି ହେଉଥିଲା, କିନ୍ତୁ ବର୍ତ୍ତମାନ ସମୁଦ୍ର ମାଛ ଅର୍ଥାତ୍ ଲୁଣି ମାଛ ସେଠି ବର୍ତ୍ତମାନ ଉପଲବ୍ଧ ହେବ। ଯେଉଁମାନେ ରୁଚି ରଖୁଛନ୍ତି ସମୁଦ୍ର ମାଛରେ, ସେମାନଙ୍କ ପାଇଁ ନିଶ୍ଚିତ ରୂପେ ଆମେ କହିପାରିବା ଗୋଟେ ଖୁସି ଖବର। ସେମାନେ ଯାଇକି ଲୁଣି ମାଛ ଅର୍ଥାତ୍ ସମୁଦ୍ର ମାଛ ମଧ୍ୟ କିଣିପାରିବେ।
ଯେତେବେଳେ କି ଫୁର୍ସତ ପାଇଛନ୍ତି, 21 ଦିନର ଅବଧି ସରିବା ପରେ ଯେତେବେଳେ କି ସମୁଦ୍ରକୁ ଯିବାକୁ ପୁଣି ଥରେ ମୌକା ମିଳିଛି, ଏମାନଙ୍କୁ ନିଶ୍ଚୟ ଉତ୍ସାହିତ ଥିବେ। ଏହା ସହିତ ମଧ୍ୟ ଯେଉଁ ପୁଣି ମାଛ ମାରିବା ଯେଉଁ ପ୍ରକ୍ରିୟା ପାଇଁ କୋହଳ କରାଯାଇଛି, ତା ପାଇଁ ଏମାନଙ୍କ ଜୀବନ ଜୀବିକା ଯେଉଁ କିଛିଟା ପ୍ରଭାବିତ।
ହେଉଥିଲା ତାହା ବର୍ତ୍ତମାନ ମଧ୍ୟ ତ୍ୱରାନ୍ୱିତ ହୋଇଯିବ। ପ୍ରକାଶ, ବହୁତ ବହୁତ ଧନ୍ୟବାଦ। ତାଜା ଚିତ୍ର ଉପସ୍ଥାପନ କରୁଥିଲା ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ।